ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଏମାର ମଠର ସୁଡ଼ଙ୍ଗ ଏବେ ବି ଅନାବିଷ୍କୃତ। ମଠ ଛାଡୁନାହାନ୍ତି ମହନ୍ତ। ଭଙ୍ଗାଗଲା ବଣିଆପଟି ଦୋକାନ। ଉଚ୍ଛେଦକୁ କେନ୍ଦ୍ର କରି ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିପି ଦାସ କମିଶନଙ୍କ ରିପୋର୍ଟକୁ କଲେ ରଦ୍ଦ ଘୋଷଣା। ଜନସାଧାରଣଙ୍କୁ ହଇରାଣ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଭାରତୀୟ ଜନତା ପାର୍ଟିର ଧମକ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ବିକେ ଶର୍ମାଙ୍କ ଦ୍ୱାରା ପୁରୀ ଜିଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ସୁରକ୍ଷା ଓ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଥିବା ଉଚ୍ଛେଦର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶାସନ ଅସୁରକ୍ଷିତ ଘୋଷିତ କରିଥିବା କୋଠାମାନଙ୍କୁ ଉଚ୍ଛେଦ କରୁଛି। ଏମାର ମଠରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାରେ ଶନିବାର ଦିନ ମା କାକୁଡ଼ିଖାଇ ଠାକୁରାଣୀଙ୍କ ମନ୍ଦିର ସଂଲଗ୍ନ ସୁନାରୂପା ଅଳଙ୍କାର ଦୋକାନମାନଙ୍କୁ ଭଙ୍ଗାଯାଇଛି। ଉଚ୍ଛେଦରୁ ମଠର ଏକ ଦୋକାନ ଘର ମଧ୍ୟରେ ଥିବା ମାଙ୍କ ମନ୍ଦିରକୁ ବାଦ୍ ଦିଆଯାଇଛି। ଉଚ୍ଛେଦ ଚାଲିଥିବା ସମୟରେ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ରହିଥିଲେ ଓ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଟୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା। ମଠର ପଛ ପାର୍ଶ୍ୱରେ ଦୃଷ୍ଟିଗୋଚର ହୋଇଥିବା ସୁଡ଼ଙ୍ଗ କୋଠରୀରେ ବହୁ ଚେମେଣି ଦୃଷ୍ଟିଗୋଚର ହୋଇଛନ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା ଚେମେଣିମାନେ ବାତ୍ୟା ପରେ ଏଠାରେ ଆସି ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। ଏହି ନିରୀହ ପକ୍ଷୀମାନଙ୍କୁ ଦିନରେ ଦେଖାଯାଉନଥିବା କାରଣରୁ ସୁଡ଼ଙ୍ଗ ଭିତରେ କୌଣସି କାର୍ଯ୍ୟକଳାପ ସେମାନଙ୍କ ଜୀବନହାନିର କାରଣ ହୋଇପାରେ ବୋଲି ବହୁ ପ୍ରକୃତିପ୍ରେମୀ ଆଶଙ୍କା ପ୍ରକଟ କରିଛନ୍ତି। ଶନିବାର ସନ୍ଧ୍ୟା ସୁଦ୍ଧା ସୁଡ଼ଙ୍ଗ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ବିବୃତି ଆମର ହସ୍ତଗତ ହୋଇନାହିଁ। ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ ମଠ ଛାଡ଼ିବା ନିମନ୍ତେ ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଏକ ବନ୍ଦ କୋଠରୀରେ ରହିଛନ୍ତି। ପ୍ରଶାସନ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ପ୍ରଦାନ କରି ପ୍ରତାରିତ କରିଥିବା ଓ ମଠର ବିଦ୍ୟୁତ୍ ସଂଯୋଗ କଟାଯାଇଥିବା କାରଣରୁ ସେ ବହୁ ହଇରାଣ ହେଉଛନ୍ତି ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବିବୃତି ପ୍ରଦାନ କରିଥିବା ସମ୍ପୃକ୍ତ ଗଣମାଧ୍ୟମରେ ପ୍ରଚାରିତ ହୋଇଛି। ମହନ୍ତଙ୍କୁ ରଖିବା ନିମନ୍ତେ ପ୍ରଶାସନ ପକ୍ଷରୁ ରଖାଯାଇଥିବା କଣ୍ଟେନରକୁ ମଧ୍ୟ ମଠାଧୀଶ ନାପସନ୍ଦ କରିଛନ୍ତି। ଉଚ୍ଛେଦ କାର୍ଯ୍ୟକୁ ପୁରୀ ସହରରେ କିଛି ପସନ୍ଦ କରୁଥିବା ବେଳେ ଅପସନ୍ଦ କରୁଥିବା ଜନସାଧାରଣଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଥିବା ଅନୁଭୂତ ହେଉଛି। ଅଗଷ୍ଟ 23 ତାରିଖ ଦିନ ମେଘନାଦ ପାଚେରୀ ସଂଲଗ୍ନ ନିର୍ମାଣମାନଙ୍କୁ ଉଚ୍ଛେଦ କରାଯିବା ପରେ 26 ତାରିଖଠାରୁ ଅସୁରକ୍ଷିତ କୋଠାମାନଙ୍କ ଉଚ୍ଛେଦ ଅଭିଯାନ ଆରମ୍ଭ ହେଲା। ପ୍ରଥମେ ନଙ୍ଗୁଳି ମଠକୁ ମାଟିରେ ମିଶାଇ ଦିଆଗଲା। ତାପରେ ପରେ ପାଳି ପଡ଼ିଲା ଏମାର ମଠର। ଦ୍ୱାଦଶ ଶତାବ୍ଦୀର ଏହି କୋଠାକୁ ପ୍ରାୟତଃ ଧୂଳିସାତ କରାଯାଇଛି। ମଠ ଓ ଐତିହ୍ୟମାନଙ୍କର ଉଚ୍ଛେଦ ଚାଲିଥିବା ସମୟରେ ଉଭୟ ଗଜପତି ମହାରାଜା ଓ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନୀରବତା ତଥାପିଜ୍ଞ ମହଲକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେବେ ଶନିବାର ଦିନ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ନିଜର ମୌନ ଭାଙ୍ଗିଛନ୍ତି। ଗୋବର୍ଦ୍ଧନ ପୀଠ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ରାଜ୍ୟ ସରକାରଙ୍କ ସମେତ ରାଜ୍ୟ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକଙ୍କ ଉପରେ ମନଇଚ୍ଛା ବର୍ଷିଛନ୍ତି। ଶ୍ରୀମନ୍ଦିରକୁ ଧର୍ମନିରପେକ୍ଷ ଭାବରେ ନୁହେଁ, ଶାସ୍ତ୍ର ସମ୍ମତ ଭାବରେ ଚଳାଇବା ଉପରେ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଗୁରୁତ୍ୱାରୋପ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ନ୍ୟାୟମିତ୍ର ବା ଆମିକସ୍ କ୍ୟୁରିଙ୍କୁ ନିନ୍ଦା କରିବା ସହ ବିପି ଦାସ କମିଶନ ତାଙ୍କୁ ସାକ୍ଷାତ କରିବା ଓ ତାଙ୍କର ପରାମର୍ଶ ନେବାର ଆବଶ୍ୟକତା ଥିଲା ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
पोप जी के साथ इतना दुर्व्यवहार किया जा सकता है जितना कम से कम जितना इस मठ के साथ किया गया। भारत में मान्य अतिथि के रूप में दलाई लामा रहते हैं, हिमाचल में, दिल्ली में उनका संस्थान है। क्या वहाँ के प्रांतीय सरकार उनके साथ ऐसा अभद्र व्यवहार कर सकते हैं? यहाँ जो है प्रशासक नियुक्त किए जाते थे, समझ गए, नाम नहीं लूँगा, उन्होंने आदेश दिलवाया, जबकि जो मैंने निर्णय दिया वो प्रस्ताव उन्हीं लोगों का था रथ यात्रा को लेकर। शंकराचार्य का कोई आदेश पत्र हमको दिया जाएगा क्या? श्री जगन्नाथ मंदिर के कार्यालय से आदेश पत्र आया कि आपका अधिकार रथ पर जाने का नहीं है, लेकिन जा सकते हैं चाहे तो अकेले, समझ गए। वहाँ लिखा है कि जगन रथ पर बैठकर अपने शिष्यों के शंकराचार्य पूजा प्रतिष्ठा ये सब विधि विधान से हो रही है, यदि इसका निरीक्षण करें, समझ गए। हम पर यह अत्याचार लागू किया गया। उस समय सरकार ने पाढ़ी का क्या बिगाड़ लिया, जिस होता के कार्यालय से मेरे पास आदेश पत्र दिया, उनको पदोन्नति की गई, उनको पुरस्कार दिया गया। तो शासन तंत्र को ये विवेक नहीं है, ऐसे तुम एडमिनिस्ट्रेटर को तैयार करते हो शंकराचार्य का तिरस्कार करें। यह सरासर अन्याय है कि पुरी के बारे में, श्री जगन्नाथ मंदिर के बारे में कोई मिशन या न्यायाधीश निर्णय ले और शंकराचार्य से बिल्कुल व्यवहार न करे, उनकी अत्यंत उपेक्षा कर दे, सरासर मानवाधिकार की सीमा में, धार्मिक आध्यात्मिक क्षेत्र की सीमा में अन्याय है। विश्व के मूर्धन्य वैज्ञानिकों ने घोषणा कर दी है, जो वर्तमान में विश्व स्तर पर विकास की परिभाषा क्रियान्वित की जा रही है, मानव की सृष्टि कुछ 30 वर्ष, कुल 30 वर्षों की रह गई है। अगर इसको नियंत्रित नहीं किया गया, वैदिक विधा से, सनातन विधा से, दर्शन विज्ञान और व्यवहार में सामंजस्य साध करके अगर विकास को परिभाषित और क्रियान्वित नहीं किया गया, तो वर्तमान मानव की सृष्टि कुल 30 वर्षों की रह गई है। और एक और मैं कहता हूँ, इस विकास के कारण 18 मीटर, कितना फुट हुआ आप जाओ, 18 मीटर चंद्रमा के सतह धंस गए हैं और वहाँ इतनी सर्दी बढ़ गई है जिससे भारत में, विश्व में भूकंप हो सकता है। पृथ्वी को दूषित करने का फल क्या होता है, ये चंद्रमा आदि जो ग्रह हैं ये सब भी क्षतिग्रस्त हो जाते हैं।
ଶ୍ରୀମନ୍ଦିର ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ର ସମ୍ପର୍କରେ ସେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅବଗତ କରିବେ ବୋଲି ସୂଚନା ପ୍ରଦାନ କରିବା ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜ ପଦବୀର ବିଶେଷ ଅଧିକାରକୁ ପ୍ରୟୋଗ କରି ବିପି ଦାସ କମିଶନଙ୍କ ରିପୋର୍ଟକୁ ରଦ୍ଦ କରାଗଲା ବୋଲି ଘୋଷଣା ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ମେଘନାଦ ପାଚେରୀ ନିକଟରୁ 75 ମିଟର ପର୍ଯ୍ୟନ୍ତ ଅଞ୍ଚଳରୁ ସମସ୍ତ ନିର୍ମାଣକୁ ଉଚ୍ଛେଦ କରାଯିବା ପରେ ଶନିବାର ଦିନ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପାର୍ଟିର କଲେଜ ରୋଡସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପାର୍ଟିର ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୁରୀ ନଗର ସଭାପତି ନାରାୟଣ ପାତ୍ର, ପ୍ରାକ୍ତନ ପୌର ସଦସ୍ୟ ରବିନାରାୟଣ ଦାସ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭାପତି ଶଙ୍କର୍ଷଣ ପରିଡ଼ା ଏବଂ ପୁରୀ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜ୍ୟୋତି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଅନୁଦାନରେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରୀ ସହରର ଆଧୁନିକୀକରଣ କାର୍ଯ୍ୟକ୍ରମକୁ ପାର୍ଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ମାତ୍ର ରାଜ୍ୟ ସରକାର ଅବିଚାରିତ ଭାବେ ଅଗଣତାନ୍ତ୍ରିକ ଓ ଅମାନବୀୟ ପଦ୍ଧତିରେ ମଠ ମନ୍ଦିର ସମେତ ଦୋକାନ ଓ ବାସଗୃହ ଆଦି ଉଚ୍ଛେଦ କରିବା ନିମନ୍ତେ ଆରମ୍ଭ କରିଥିବା ଉଦ୍ୟମକୁ ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ପାର୍ଟି ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ 5 ଗୋଟି ଦାବି ଉପସ୍ଥାପନ କରାଯାଇଛି। ଉଚ୍ଛେଦରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟବସାୟୀଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବା, ଦୋକାନ ଘର ହରାଇଥିବା ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ସହ ବିକଳ୍ପ ବ୍ୟବସାୟ ନିମନ୍ତେ ସୁଯୋଗ ପ୍ରଦାନ କରାଯିବା, ମଠ ମନ୍ଦିର ଓ ଐତିହ୍ୟ ସ୍ଥଳମାନଙ୍କର ସଂରକ୍ଷଣ କରାଯିବା ଏବଂ କ୍ଷତିଗ୍ରସ୍ତ ବ୍ୟକ୍ତିବିଶେଷଙ୍କ ବାସଗୃହକୁ ଅଧିଗ୍ରହଣ ଆଇନ ଅନୁସାରେ ଆଗୁଆ କ୍ଷତିପୂରଣ ପ୍ରଦାନ କରାଯିବା, ବଡ଼ଦାଣ୍ଡର ଅକ୍ଷୟପାତ୍ର ଫାଉଣ୍ଡେସନ ଚାଲିଥିବା କୋଠାକୁ ବଗଲା ଧର୍ମଶାଳା ସହ ମିଶାଇ ଆଧୁନିକ ମାର୍କେଟ ନିର୍ମାଣ କରାଯିବା ଓ ସେଠାରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବା ଏବଂ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସିଂହଦ୍ୱାରରେ ସମ୍ମାନର ସହ ସ୍ଥାପନ କରାଯିବା ଓ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତିକୁ ସମ୍ପୃକ୍ତ ଛକର ମୁଖ୍ୟ ସ୍ଥାନରେ ସମ୍ମାନର ସହ ସ୍ଥାପନ କରାଯିବା ନିମନ୍ତେ ପାର୍ଟି ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ବିଜେପି ସହରର ଜନସାଧାରଣଙ୍କ ସହ ରହିଛି ଓ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଲାଗି ଆବଶ୍ୟକ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ପାର୍ଟିର ନେତୃମଣ୍ଡଳୀ ଏହି ଅବସରରେ ଘୋଷଣା କରିଛନ୍ତି।
ଏଇଥିପାଇଁ ଡକା ହେଇଥିଲା, ଆଜିର ପ୍ରସଙ୍ଗ ଥିଲା ଯେଉଁ ତରିକାରେ ସେମାନେ ଯେଉଁ ବିନା ନୋଟିସ୍ ଜମି ଅଧିଗ୍ରହଣର କିଛି କୌଣସି ନିୟମ କାନୁନ କିଛି ନାହିଁ, ଯେଉଁଭଳି ଭାବରେ ବ୍ୟବସାୟୀମାନଙ୍କର ଦୋକାନ ଘର ଉଚ୍ଛେଦ କରାହେଉଛି ଆଉ ମଠ ମନ୍ଦିର ସବୁ ଭଙ୍ଗା ଭଙ୍ଗି ଯାଇଛି। ତେଣୁ ଆମ ଦଳ ନିଷ୍ପତ୍ତି କଲା ନାହିଁ, ଆମକୁ ନିହାତି ପକ୍ଷରେ ଲୋକଙ୍କ କଥାଟା ଆମେ ରଖିବୁ। ଲୋକଙ୍କ କଥାଟା, ଯେଉଁମାନଙ୍କର କ୍ଷତି ହେଉଛି ତାଙ୍କର କଥାଟା ଆମ ଦଳ ଗୁରୁତ୍ୱର ସହ ନେଇଛି। ଆମର ଦଳ ନିଷ୍ପତ୍ତି କଲା ଆମେ ଏଟାକୁ ନିଶ୍ଚୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସହିତ ନିହାତି ପକ୍ଷରେ କଥା ହେବା ପାଇଁକା ଆମେ ଚେଷ୍ଟା କରିବୁ। ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଭଙ୍ଗା ହେଉଛି, ତାଙ୍କର ବ୍ଲୁ ପ୍ରିଣ୍ଟ କ'ଣ, ସେଇଟା କେମିତି ଲୋକ ଜାଣିବେ, ସର୍ବ ଜନସାଧାରଣ କେମିତି ପୁରା ସବୁ କଥା ଜାଣିବେ, ଆଉ କେଉଁ ଉଦ୍ଦେଶ୍ୟରେ 75 ମିଟର ଭଙ୍ଗା ହେବ, କ'ଣ ପାଇଁ ଜମି ଅଧିଗ୍ରହଣ କରାହେଉଛି, ଏଇ ଜିନିଷଟା ଆମେ ପୁରୀ ସହରର ଲୋକ ଜାଣିବା ପାଇଁ ଚାହୁଁଛୁ। ଲୋକମାନେ ସବୁ ଜାଣନ୍ତୁ, ଏଠି କିଛି ଲୁଚାଚୋରାରେ କିଛି ନ ହଉ, ଲୋକମାନେ ସବୁ ଜାଣନ୍ତୁ, ଲୋକଙ୍କ ପାଇଁ କରାହେଉଛି।
ଲୋକଙ୍କ ସକାଶେ କରାହେଉଛି। ତେଣୁ ଲୋକମାନେ ସବୁ ଜାଣନ୍ତୁ କ'ଣ ପାଇଁ କରାହେଉଛି, ଆଉ ଯଦି କରାହେଉଛି ସେଟା ଡ୍ୟୁ ପ୍ରୋସେସ୍ରେ ହଉ। ଆମର ଦଳର ଗୋଟିଏ ନିଷ୍ପତ୍ତି ଥିଲା ଯେ ତମେ ଯାହାକୁ ଉଚ୍ଛେଦ କରୁଛ ବିକାଶ ନାଁରେ, ତାକୁ ଇମିଡ଼ିଏଟ୍ ଥଇଥାନ କରାଯାଉ, ତାଙ୍କୁ ଇମିଡ଼ିଏଟ୍ ଥଇଥାନ କରାଯାଉ, ନା ସେମାନେ ଘରେ ବସି କ'ଣ କରିବେ? ଏବେ ଫନି ବାତ୍ୟାରେ ସେମାନେ ପୁରା ତାଙ୍କର ବହୁତ କ୍ଷତି ହେଇଥିଲା। ସେମାନେ ଟିକେ ସିଜିନ୍ ଆସିଯାଉଥିଲା, ସେମାନେ ଗଣେଶ ପୂଜା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଦଶହରା ଏସବୁ ଫଙ୍କସନ୍ ଆସିଥାନ୍ତା। ଆମେ ଜାନୁଆରୀ, ଡିସେମ୍ବର ଜାନୁଆରୀ ଯାଇକି ଟିକେ ଅପେକ୍ଷା କରି ଯାଇଥିଲେ ବେଟର୍ ହେଇଥାନ୍ତା। ବ୍ୟବସାୟୀମାନେ ଦୁଇ ପଇସା କମେଇଥାନ୍ତେ, ତାପରେ ଆମ ପରିସର ବିକାଶ କଥା ଆଲୋଚନା ହେଇଥାନ୍ତା। ତାପରେ ଆଗ ଭିତ୍ତିଭୂମି ଗୁଡ଼ା ଯେଉଁ ରଖିଥିଲେ ସେ 1 2 3 4 5 କରିକିରି ସେଗୁଡ଼ାକ ସବୁ ଆଗ ବାହାର ଗୁଡ଼ାକ କାମ ଗୁଡ଼ାକ ହେଇଥାନ୍ତା, ଲାଷ୍ଟକୁ ଏଇ କାମଟା ହେଇଥାନ୍ତା ଯେଉଁଟା ଆଜି କରାହେଉଛି। ମୋତେ ଲାଗୁଛି ପ୍ରଥମଟା ଲୋକଙ୍କର ଲୁହ ନିଶ୍ୱାସ ଦୁଃଖ ଭରା ଏଇଟା ଏଇ ପର୍ଯ୍ୟାୟଟା ଆରମ୍ଭ କରାଗଲା। ଏଇଟା ଭାରି କଷ୍ଟ ଦେଇଛି। ତେଣୁ ଆମ ଦଳ ନିଷ୍ପତ୍ତି କରିଛି ଏକୁ ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ କଥାଟା ଆମେ ପ୍ରଶାସନକୁ କହିବୁ ଏବଂ ପ୍ରଶାସନ ସାଙ୍ଗରେ ଆମ ବିଷୟରେ ଆଗାମୀ ଦିନରେ ଆଲୋଚନା ହେବ, ଆଲୋଚନା କରାଯିବ ଜିଲ୍ଲା ପ୍ରଶାସନ ସାଙ୍ଗରେ। ତା ପରବର୍ତ୍ତୀ କ'ଣ ହେବ ଦଳ ନିଷ୍ପତ୍ତି କରି ଯାହା କରିବ ସେ ଅନୁସାରେ କାମ କରାଯିବ।
ଶନିବାର ଦିନ ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ବହୁଦିନରୁ ପଡ଼ି ରହିଥିବା ମାମଲାଗୁଡ଼ିକର ଶୀଘ୍ର ସମାଧାନ ଓ ପୁଲିସ ବିଭାଗର କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ଡିଜି ବିଜୟ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଜିଲ୍ଲା ପୁଲିସ କାର୍ଯ୍ୟାଳୟର ସମ୍ମେଳନ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀଗଣ ଓ ପୁରୀ ଜିଲ୍ଲାର ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ଡିଜି ଶ୍ରୀ ଶର୍ମା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରି କହିଥିଲେ ଯେ ଦୀର୍ଘଦିନରୁ ଫଇସଲା ନ ହୋଇ ରହିଥିବା କେସ୍ମାନଙ୍କର କିପରି ଶୀଘ୍ର ସମାଧାନ ହୋଇପାରିବ ଏବଂ କେଉଁଠି କେସ୍ ସମାଧାନରେ ସମସ୍ୟା ରହୁଛି ସେ ଦିଗରେ ବିଶେଷ ଧ୍ୟାନ ପ୍ରଦାନ କରାଯିବ। ଜନସାଧାରଣଙ୍କ ପ୍ରତି ପୁଲିସର ବ୍ୟବହାର ଉପରେ ଆଲୋଚନା କରାଯାଇଛି। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ସିଂହଦ୍ୱାର ଥାନାର ସ୍ଥାନାନ୍ତର ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନକୁ ଡିଜି ଶ୍ରୀ ଶର୍ମା ଏଡ଼ାଇ ଯାଇଥିଲେ। ତେବେ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଥାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଥାନାର ନିଜସ୍ୱ ଗୃହ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ ଉପସ୍ଥିତ ଥିଲେ।
ଇନଫ୍ୟାକ୍ଟ ବର୍ତ୍ତମାନ ଆପଣମାନଙ୍କ ପାଖରୁ ଗଲା ପରେ ମୁଁ ଗୋଟେ ସବୁ IIC ଏବଂ ସିନିୟର ଅଫିସରଙ୍କ ସହିତ ମିଟିଂ କରିବି ଏହାରି ଉପରେ। ମୁଁ ଯେଉଁ ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନ ଆରମ୍ଭ ହେବ ଅକ୍ଟୋବର 2 ତାରିଖରେ, ତାର ପ୍ରସ୍ତୁତି ପର୍ବ ଅଲରେଡ଼ି ଆମେ ଆରମ୍ଭ କରିସାରିଛୁ। ଗତକାଲି ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ। ଆମର ମୂଳ ଲକ୍ଷ୍ୟ ହେଉଛି ଦୁଇଟି ଜିନିଷ। ପ୍ରଥମ ଜିନିଷ ହେଉଛି ଯେ ଆପଣ ଯେତେବେଳେ ଗୋଟେ ଜଣେ ବ୍ୟକ୍ତି ଥାନାକୁ ଯାଉଛି, ତାର ଥାନାରେ କେଉଁ ପ୍ରକାର ଅନୁଭୂତି ହେଉଛି, ତାକୁ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତାର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି କି ନାହିଁ, କେତେ ସମୟ ତାକୁ ଅପେକ୍ଷା କରୁଛନ୍ତି। ତେଣୁ ସିଏ ଯେଉଁ ଅନୁଭୂତିଟା ତାର ଥାନାରେ ହେଉଛି, ସେଇ ଅନୁଭୂତି ବିଷୟରେ ଆମେ ଫିଡ଼ବ୍ୟାକ୍ ନେବୁ। ତା ପାଇଁ ଆମେ ଗୋଟେ କଲ୍ ସେଣ୍ଟର ମେକାନିଜମ୍ ଗୋଟେ ଡେଭଲପ୍ କରୁଛୁ, ଜିଲ୍ଲା ଲେଭେଲରେ, ରେଞ୍ଜ ଲେଭେଲରେ ଏବଂ ରାଜ୍ୟ ଲେଭେଲରେ। ଟେଲିଫୋନ୍ କରି ରାଣ୍ଡମ୍ ବେସିସ୍ରେ 5 ଜଣରୁ 10 ଜଣ ଅଭିଯୋଗକାରୀ କିମ୍ବା ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବ ଏବଂ ସେମାନଙ୍କୁ କୁହାଯିବ ଯେ ଆପଣ ନମ୍ବର ଦିଅନ୍ତୁ, 1ରୁ 5 ଭିତରେ ନମ୍ବର ଦିଅନ୍ତୁ ଯେ ଥାନା ବାବୁଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ରହିଲା। ଭଲ ଯଦି ରହିଲା ସେ ଭଲ ନମ୍ବର ଦେବେ, ଖରାପ ଯଦି ରହିଲା ଖରାପ ନମ୍ବର ଦେବେ। ତେଣୁ ଏ ପ୍ରକାର ଗୋଟେ ଫିଡ଼ବ୍ୟାକ୍ ମେକାନିଜମ୍ ରାଜ୍ୟ ସରକାର 2 ତାରିଖରୁ ଆରମ୍ଭ କରିବେ। ତା ପୂର୍ବରୁ ଆମେ ଆମ ଲୋକଙ୍କୁ ପ୍ରଶିକ୍ଷଣ ଦେଇ ତାଙ୍କୁ ମାନସିକ ସ୍ତରରେ, ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ ପ୍ରସ୍ତୁତ କରୁଛୁ ଯେ ଆମେ ଏଇ କାମଟି ସୁରୁଖୁରୁରେ ସମ୍ପାଦନ କରିପାରିବୁ। ଆପଣଙ୍କ କନସର୍ନଟା ନିଶ୍ଚିତ ଭାବେ ମୁଁ ଗ୍ରହଣ କରୁଛି। ସିଂହଦ୍ୱାର ପୁଲିସ ଷ୍ଟେସନର କ'ଣ ଅବସ୍ଥା ଅଛି ମୁଁ ଜାଣିନାହିଁ। ସିଂହଦ୍ୱାର ପୁଲିସ ଷ୍ଟେସନ ବିଷୟରେ ଯାହା ଆବଶ୍ୟକତା ଅଛି, ଯେହେତୁ ବଡ଼ ଥାନା ଏବଂ ମନ୍ଦିର ସୁରକ୍ଷା ସମ୍ବନ୍ଧିତ ଥାନା, ଯାହା ଆବଶ୍ୟକତା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ।
ଶ୍ରୀମନ୍ଦିରକୁ ସୁରକ୍ଷିତ କରିବା ସହ ଏହାକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ଲକ୍ଷ୍ୟରେ ବିପି ଦାସ କମିଶନଙ୍କ ସୁପାରିଶ କ୍ରମେ ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଅଞ୍ଚଳରେ ହେଉଥିବା ଉଚ୍ଛେଦ କାର୍ଯ୍ୟକ୍ରମ ରବିବାର ଏବଂ ସୋମବାର 2 ଦିନ ସ୍ଥଗିତ ରହିବ। ଏନେଇ ଜିଲ୍ଲାପାଳ ବଲବନ୍ତ ସିଂ ଶନିବାର ଦିନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି ଯେ ରବିବାର ସରକାରୀ ଛୁଟି ଦିନ ଏବଂ ସୋମବାର ଗଣେଶ ପୂଜା ପଡୁଥିବାରୁ 2 ଦିନ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ।
ଆପଣ ସମସ୍ତେ ଜାଣନ୍ତି, disaster, during disaster and post disaster usually ସବୁରୁ ବେଶୀ ଭଲନରେବଲ୍ ହୁଏ ଆମର ପର୍ସନ୍ ୱିଥ୍ ଡିସାବିଲିଟି, ଯାହାକୁ ଆଜିକାଲି ଆମେ ଦିବ୍ୟାଙ୍ଗ କହୁଛୁ। और post Fani, during Fani also ଆମେ ଟ୍ରାଇ କରିଥିଲୁ ଇଭାକୁଏସନ୍ ବେଳେ ସ୍ପେଶାଲ ଆଟେନସନ୍ ଦେଇଥିଲୁ ପର୍ସନ୍ ୱିଥ୍ ଡିସାବିଲିଟିରୁ ଇଭାକୁଏଟ୍ କରିବା ପାଇଁ। और ଆମେ ପୋଷ୍ଟ ଫନି ବି ଚାହୁଁଛୁ କି ପୁରୀ ଡିଷ୍ଟ୍ରିକ୍ଟ ଏକ ନୂଆ ଏକ୍ଜାମ୍ପଲ୍ ପେଶ କରୁ କି ପୋଷ୍ଟ ଡିଜାଷ୍ଟର ଆମେ କେମିତି person with disability most vulnerable କୁ କେମିତି ରିହାବିଲିଟେଟ୍ କରୁଛୁ। ସେଇ ଦିଗରେ ଆମେ ଏକ ପ୍ରୋଜେକ୍ଟ ଇନିସିଏଟ୍ କରିଛୁ, ଯାହାକୁ ଆମେ ପ୍ରଫୁଲ୍ଲ କହୁଛୁ, Post Fani Rehabilitation and Livelihood Assistance for Person with Disability। ତ ସେ ଭିତରେ ଆମେ ଚାର କମ୍ପୋନେଣ୍ଟ ପ୍ରାଇମେରିଲି ଆମେ କଭର କରିବୁ। ଫର୍ଷ୍ଟ କମ୍ପୋନେଣ୍ଟ ହେଲା ସୋସିଆଲ ସିକ୍ୟୁରିଟି। ସୋସିଆଲ ସିକ୍ୟୁରିଟିରେ ଆମର ପେନସନ୍ ହଉ କି ଏଡ୍ ଆଣ୍ଡ ଆପ୍ଲାଏନ୍ସେସ୍ ହଉ କି ମ୍ୟାରେଜ୍ ଆସିଷ୍ଟାନ୍ସ ହଉ କି ତାଙ୍କର ସର୍ଟିଫିକେସନ୍ ହଉ, that is first component. Second component ଆମେ ହାଉସିଂ ଆଣ୍ଡ ଟଏଲେଟ୍ और ଆକ୍ସେସିବିଲିଟିର ଇସ୍ୟୁ ରହିବ, ସେଟାକୁ ଆଡ୍ରେସ୍ କରିବୁ। ଥର୍ଡ କମ୍ପୋନେଣ୍ଟ ଆମର ସ୍କୁଲିଂ ଆଣ୍ଡ ସ୍କିଲିଂ, जो भी ପାଠ ପଢ଼ୁଛନ୍ତି children with special need and ଯାହାକୁ ସ୍କିଲିଂ କରାଇବାର ଅଛି ସର୍ଟ ଟର୍ମ ୟା ଲଙ୍ଗ ଟର୍ମ କୋର୍ସେସରେ ସ୍ପେଶାଲ ଆଟେନସନ୍ ଦେବୁ। ଆଣ୍ଡ ଫୋର୍ଥ ଅଛି ଲାଇଭଲିହୁଡ଼, जो ଫନି ବଜାରୁ ତାଙ୍କର ଲାଇଭଲିହୁଡ଼ ଆଜୀବିକା ହଜାଇଛନ୍ତି, ତାକୁ ଆମେ ପୁନଃ କେମିତି ଥଇଥାନ କରିବୁ, ସେ ଦିଗରେ 1000 ଫ୍ୟାମିଲିକୁ ଟେକଅପ୍ କରିବୁ। I am grateful to all public representative, including Honorable MLA Puri and Honorable MP Puri. ତାଙ୍କୁ ସାଙ୍ଗରେ ସବୁଦିନ ଆମେ କନସଲ୍ଟ କରୁ। ନିଶ୍ଚୟ और ଦରକାର ପଡ଼ିଲେ और କନସଲ୍ଟ କରିବୁ। ତାଙ୍କର जो ବି ସଜେସନ୍ ଥିବ, ସ୍ପେଶାଲି ରିହାବିଲିଟେସନ୍ ଫ୍ରଣ୍ଟରେ, ସର୍ଟନଲି ଆମେ ଶୁଣିବୁ, ଏକ୍ଜାମିନ୍ କରିବୁ और ଆକ୍ସେପ୍ଟ କରିବୁ। ଆପଣ ଥ୍ରୁରେ କହିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ जो ଆମକୁ ଅଥରାଇଜ୍ କଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, କଲେକ୍ଟରକୁ, କି ଆପଣ ଏଇ 75 ମିଟର ସିକ୍ୟୁରିଟି ଜୋନ୍ରେ ଡେଭଲପମେଣ୍ଟ ପାଇଁ ରିହାବିଲିଟେସନ୍ ପ୍ୟାକେଜ୍ର ତୈୟାର କରିକି ଡ୍ରାଫ୍ଟ ପଠାନ୍ତୁ। We are working on it और I will submit shortly that rehabilitation package. ମୁଁ କହିବାକୁ ଚାହିଁବି, and that rehabilitation package for shopkeepers, for ଘର ଯାହାର ବି ଯିବ, ଯାହାର ବି କମର୍ସିଆଲ ପ୍ରପର୍ଟି, ସ୍ପେଶାଲି ଯାତ୍ରୀ ନିବାସ ଟାଇପ୍ ଯିବ, ସେ ସବୁ ତିନୋ ଟାଇପ୍ର କ୍ୟାଟେଗୋରୀ और भी कोई କ୍ୟାଟେଗୋରୀ ହେଇପାରେ, ସମସ୍ତ କ୍ୟାଟେଗୋରୀକୁ ପ୍ରପର ହ୍ୟୁମେନ୍ ଗ୍ରାଉଣ୍ଡରେ, ପିପୁଲ ଫ୍ରେଣ୍ଡଲି ଗ୍ରାଉଣ୍ଡରେ package, especially rehabilitation package. Of course, land acquisition ର costing और construction ର जो बिल्डिंग ଯିବ ତାର costing ତ ହୁଏ law ହିସାବରେ, ଲେକିନ resettlement ର part ହଉ, rehabilitation package ଆମେ human ground ରେ ତୈୟାର କରିବୁ और I am sure it will appeal to each and everyone and they will support us. Thank you.
August 31 ତାରିଖ ଶନିବାର ଭାଦ୍ରବ ଶୁକ୍ଳ ପ୍ରତିପଦ ଦିନ ପ୍ରତ୍ୟୁଷ 5ଟା 5 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ତାପରେ ପରେ କ୍ରମ ଓ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଦୃଷ୍ଟିର ଖାସ୍ ଦର୍ଶକମାନଙ୍କ ନିମନ୍ତେ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାଲିଛି ଉଚ୍ଛେଦ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ କୋଠା ଭାଙ୍ଗୁଛି। ଶୁକ୍ରବାର ଭଙ୍ଗାଯାଇଛି ବହୁଚର୍ଚ୍ଚିତ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଏବଂ ଦୋକାନ ଘର। ତେବେ ଏହି ଉଚ୍ଛେଦ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ଟ୍ରାଫିକ କଟକଣା ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ବିଳମ୍ବ ଘଟିଛି। ଶୁକ୍ରବାର ଦିନ ଅପରାହ୍ନ 4ଟାରେ ଭୋଗମଣ୍ଡପ ବାହାରିଥିବା ବେଳେ ଅମାବାସ୍ୟା ନାରାୟଣ ବି ସେହି 4ଟାରେ ସାଗର ବିଜେ କରିଛନ୍ତି। ତେବେ ଏଥିପାଇଁ ପ୍ରଶାସନକୁ ଦାୟୀ କରାଯାଇଛି। ଉଚ୍ଛେଦ କାର୍ଯ୍ୟକୁ ଶୃଙ୍ଖଳିତ କରିବା ଲାଗି ଶୁକ୍ରବାର ଦୋଳମଣ୍ଡପ ସାହି।
ଗଳିରେ ବ୍ୟାରିକେଡ କରାଯାଇଥିବା ବେଳେ ପୋଲିସ ଜଗି ରହିଥିଲା। ସେବାୟତମାନେ ସେବା ପୂଜା ପାଇଁ ଶ୍ରୀମନ୍ଦିରକୁ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଛାଡ଼ି ନଥିଲା। ଫଳରେ ସେବାୟତମାନେ ଘରକୁ ଫେରି ଯାଇଥିଲେ। ଏହାକୁ ନେଇ ବିଳମ୍ବ ହୋଇଥିଲା ଶ୍ରୀମନ୍ଦିରରେ ନୀତି। ସକାଳ ଧୂପ ପର୍ଯ୍ୟନ୍ତ ନୀତି ଠିକ୍ଠାକ୍ ଚାଲିଥିବା ବେଳେ ଏହା ପରଠାରୁ ବିଳମ୍ବ ଆରମ୍ଭ ହୋଇଥିଲା। ଗାରଦରେ ବିଳମ୍ବ ଖବର ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସହ ଯୋଗାଯୋଗ କରାଯାଇଥିଲା। ଦୋଳମଣ୍ଡପ ସାହି ଗଳିମୁଣ୍ଡରେ ଜଣେ ଜେଟିବି ମୁତୟନ ରହିଥିଲେ। ସେବାୟତମାନେ ସେହି ବାଟ ଦେଇ ଆସିଥିଲେ। ପୁରୀ କଳିଙ୍ଗ ବୈଶ୍ୟ ସଂଘ ଆନୁକୂଲ୍ୟରେ ନାରାୟଣ ହେଲ୍ଥ ଗ୍ରୁପ ବାଙ୍ଗାଲୋର ଓ କୋଲକାତା ସହ ରବୀନ୍ଦ୍ର ଟାଗୋର ଆନ୍ତର୍ଜାତିକ ହୃଦ୍ ବିଜ୍ଞାନ କେନ୍ଦ୍ରଙ୍କ ସହଯୋଗରେ ଦୋଳମଣ୍ଡପ ସାହିସ୍ଥ କଳିଙ୍ଗ ବୈଶ୍ୟ ଭବନ ପେଣ୍ଠଘର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି କେ ଶିବନାରାୟଣ ସେନାପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ପାଦକ ଏ ଜୟଦେବ ନାୟକ ଏହାକୁ ପରିଚାଳନା କରିଥିଲେ। ଶିବିରରେ ଡାକ୍ତର ମହମ୍ମଦ ମାଟିନ, ଡାକ୍ତର ଆକାଶ ହରକାଚାନ୍ଦ ସାହା, ପୁରୀ ଜିଲ୍ଲା ରେଡକ୍ରସର କର୍ମକର୍ତ୍ତା ଜୟନ୍ତୀ ମହାପାତ୍ର ଏବଂ କଥାକାର ବଦ୍ରି ମିଶ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ସଂଘର ପରିଚାଳନା ପରିଷଦର ସଦସ୍ୟ ବିଭୁଦତ୍ତ ସୁବୁଦ୍ଧି, ପ୍ରକାଶ ଚନ୍ଦ୍ର ପାତ୍ର, ବ୍ରଜକିଶୋର ନାୟକ, ଉପେନ୍ଦ୍ର ନାୟକ, ବଦ୍ରିନାଥ ପାତ୍ର, ଚିତ୍ତରଞ୍ଜନ ପାତ୍ର, ରଘୁନାଥ ପାତ୍ର, ନାରାୟଣ ପାତ୍ର, ଯୁବକ ସଂଘ ପୁରୀ ଶାଖାର ସଭାପତି କେଦାରନାଥ ପାତ୍ର, କୋଷାଧ୍ୟକ୍ଷ ମନୋଜ କୁମାର ପାତ୍ର ଏବଂ ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ବୃକ୍ଷଦାନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ହୃଦରୋଗ, ମଧୁମେହ, ରକ୍ତଚାପ, ଭେଷଜ ଓ ଅସ୍ଥିଶଲ୍ୟ ସମେତ ବିଭିନ୍ନ ବିଭାଗରେ 200ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହୋଇଥିଲେ। ଆଗାମୀ ଦିନରେ ସଂଘ ପକ୍ଷରୁ ଚିକିତ୍ସା ଓ ଔଷଧ ବଣ୍ଟନ ଶିବିରର ଆୟୋଜନ କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସଭାପତି କେ ଶିବନାରାୟଣ ସେନାପତି ଓ ସମ୍ପାଦକ ଏ ଜୟଦେବ ନାୟକ ଏକ ମିଳିତ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସେପ୍ଟେମ୍ବର 1 ତାରିଖରୁ ବର୍ଷା ଆରମ୍ଭ ହେବ। 3 ତାରିଖ ଯାଏଁ ସମଗ୍ର ରାଜ୍ୟରେ ବର୍ଷିବ। ଉପକୂଳଠାରୁ ଆରମ୍ଭ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଓ ପାଣିପାଗ, ବାତ୍ୟା ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ସଠିକ୍ ସୂଚନା ଓ ସଚେତନତା ସୃଷ୍ଟି ନିମନ୍ତେ ଆନ୍ତର୍ଜାତିକ ସମ୍ମିଳନୀ ଆସନ୍ତା ବର୍ଷ ଫେବୃଆରୀ ମାସରେ ପୁରୀ ଜିଲ୍ଲାରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ଶୁକ୍ରବାର ଦିନ ଏକ ପ୍ରାରମ୍ଭିକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ବଲବନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ, ଏନ୍ଡିଆର୍ଏଫ୍ର ଆଇଜି ଅମରେନ୍ଦ୍ର କୁମାର, ଡିଆଇଜି ମନୋଜ କୁମାର ଯାଦବ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ବୈଠକରେ ବହୁ କ୍ଷେତ୍ରୀୟ ବୈଷୟିକ ଓ ଆର୍ଥିକ ସମନ୍ୱୟ ବୃଦ୍ଧି ସଂକ୍ରାନ୍ତୀୟ ବଙ୍ଗୋପସାଗରୀୟ ପଦକ୍ଷେପ ସମ୍ପର୍କରେ Bay of Bengal Initiative for Multi Sectoral Technical and Economic Cooperation ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଏବଂ ଭୁଟାନ ପ୍ରମୁଖ ଦେଶର ପ୍ରତିନିଧିଗଣ ଅଂଶଗ୍ରହଣ କରିବେ। 2020 ଫେବୃଆରୀ 11ରୁ 14 ତାରିଖ ପର୍ଯ୍ୟନ୍ତ ପୁରୀରେ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବୈଠକ ପରେ କର୍ମକର୍ତ୍ତାମାନେ ସମ୍ମିଳନୀର ସ୍ଥାନ ନିରୂପଣ ସମ୍ପର୍କରେ ଆଲୋଚନା କରିଥିଲେ। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ରାଜହଂସ ନିକଟରେ ଅଟକିଥିବା ମାଲେସିଆ ଜାହାଜରୁ 23 ଦିନ ପରେ ଆଜି ତେଲ କଢ଼ାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଲେସିଆର ଏକ ପଣ୍ୟବାହୀ ଜାହାଜ ଜିନ୍ ହ୍ୱା 32 ବଙ୍ଗୋପସାଗରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୃଷ୍ଣପ୍ରସାଦ ବ୍ଲକର ରାଜହଂସ ନିକଟରେ ଲାଗିଥିଲା। ଦୀର୍ଘଦିନ ହେବ ଜାହାଜ ଉଦ୍ଧାର ହୋଇପାରିନଥିବା ବେଳେ ଢେଉମାଡ଼ରେ ଧୀରେ ଧୀରେ ପୋତି ହେବାକୁ ଲାଗିଥିଲା। ତା ମଧ୍ୟରେ ଥିବା ପ୍ରାୟ 40,000 ଲିଟର ଡିଜେଲ ସମେତ ଅନ୍ୟାନ୍ୟ ଲୁବ୍ରିକାଣ୍ଟ ଲିକ୍ ହେବା ଆଶଙ୍କା କରାଯାଇଥିଲା। ତେଲ ଲିକେଜ ହୋଇଥିଲେ ସମୁଦ୍ର ଏବଂ ଚିଲିକାରେ ଜୈବ ବିବିଧତା ନଷ୍ଟ ହୋଇ କୁପ୍ରଭାବ ପକାଇବ ବୋଲି।
ବୋଲି ଆଶଙ୍କା କରାଯାଇଥିଲା। ତେବେ ଜାହାଜରୁ ତେଲ କାଢିବା ପାଇଁ ବହୁ ଚେଷ୍ଟା ଜାରି ରହିଥିବା ବେଳେ ପ୍ରଥମ ଦିନରେ ତିନୋଟି ଦଳ ଜାହାଜ ନିକଟରେ ପହଞ୍ଚି ଏକ ଉଚ୍ଚ ସମ୍ପନ୍ନ ପମ୍ପ ଲଗାଯାଇ ଏଥିରୁ ତେଲ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପମ୍ପଟିର ପ୍ରତି 40 ମିନିଟରେ 2200 ଲିଟର ବାହାର କରିବାର କ୍ଷମତା ରହିଛି। ପ୍ରଥମ ଦିନରେ 9000 ଲିଟର ତେଲ ବାହାର କରାଯାଇ ଡ୍ରମ୍ ଯୋଗେ ସିଡିଏ କାର୍ଯ୍ୟାଳୟକୁ ନିଆଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଏହି ଜାହାଜରୁ ତେଲ ବାହାର କରିବା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଜାହାଜଟିର ସମ୍ପୂର୍ଣ୍ଣ ତେଲ ବାହାରିବା ପରେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।